କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଶିରିବେଡ଼ା ପିଏମଶ୍ରୀ ବିଦ୍ୟାଳୟ ହଷ୍ଟେଲର 35 ଜଣ ଅନ୍ତୋବାସୀ ଅସୁସ୍ଥ। ପେଟବ୍ୟଥାରେ ଆକ୍ରାନ୍ତ ହେବାରୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ତେବାସୀମାନେ ରାତ୍ରି ଭୋଜନ ପରେ ଶୋଇବାକୁ ଯାଇଥିଲେ। ରାତି ପ୍ରାୟ 9:30 ବେଳେ କିଛି ପିଲା ପେଟ ବ୍ୟଥା ହେଉଥିବା ରୋଷେୟାଙ୍କୁ ଜଣାଇଥିଲେ। କ୍ରମଶଃ ହଷ୍ଟେଲର ଅଧିକାଂଶ ପିଲାଙ୍କର ପେଟ ବ୍ୟଥା ହେଉଥିବା ଜଣାଇବା ପରେ ପ୍ରଧାନ ଶିକ୍ଷକ କୁଳମଣି ଜେନା 35 ଜଣ ଅନ୍ତେବାସୀଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ବୈପାରିଗୁଡ଼ା ଏବଂ ରାମଗିରି ଡାକ୍ତରୀ ଟିମ୍ ଶିରିବେଡ଼ା ପିଏମଶ୍ରୀ ବିଦ୍ୟାଳୟର ହଷ୍ଟେଲରେ ପହଞ୍ଚି ବାକି 6 ଜଣ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଜଣାପଡ଼ିଛି।
ପିଲାଙ୍କୁ ଟିକେ ପେଟ ବଥା ହେଲା ତ, ସେଥିପାଇଁ ଆମେ ପ୍ରଥମେ 10 ଜଣଙ୍କୁ ପେଟ ବଥା ହେଲା, ସେଥିପାଇଁ ଆମେ ଡାଉଟରେ ଆଉ ସମସ୍ତଙ୍କୁ ଧରି ଆସିଲୁ ଆଉ 30 ଜଣଙ୍କୁ। ଆଉ ନାଇଁ, ଝାଡ଼ାବାନ୍ତି ବିଲକୁଲ ହେଇନି, ଝାଡ଼ାବାନ୍ତି ନାହିଁ, ଖାଲି ପେଟ ବଥା। ତା ସାଙ୍ଗେ ସାଙ୍ଗେ ଡକ୍ଟର ଡ୍ରିପ୍ ଲଗେଇଦେଲେ, ଭଲ ହେଇଗଲା ସବୁ ଯାକ। ସବୁ ପିଲା ଓକେ ଅଛନ୍ତି। ଆମର ଟୋଟାଲ ଏଠି 35 ଜଣ ପିଲା ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୈପାରିଗୁଡ଼ାରୁ ସହଯୋଗୀ ଏନ୍ ସନ୍ତୋଷ ରହୁଛନ୍ତି। ସନ୍ତୋଷ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା? ଡାକ୍ତରୀ ଟିମ୍ ତ ପହଞ୍ଚିଛନ୍ତି, ଗୋଟେ ପ୍ରକାର ଚିକିତ୍ସା କରୁଛନ୍ତି ଅନ୍ୟ ପିଲାମାନଙ୍କର, କ'ଣ ଡାକ୍ତରୀ ଟିମ୍ର ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, ଇଏ ବୈପାରିଗୁଡ଼ା ବ୍ଲକ ଶିରିବେଡ଼ା ପିଏମଶ୍ରୀ ବିଦ୍ୟାଳୟର ଯୋଉ ହଷ୍ଟେଲର 35 ଜଣ ଅନ୍ତୋବାସୀଙ୍କ ପେଟ ବଥା ଆକ୍ରାନ୍ତ ହୋଇ ବୈପାରିଗୁଡ଼ା ମେଡିକାଲରେ ଯୋଉ ଭର୍ତ୍ତି ହେଇଛନ୍ତି, ଗତକାଲି ରାତିରେ ଏମାନେ ଭର୍ତ୍ତି ହେଇଛନ୍ତି ହଷ୍ଟେଲରେ। ଯାହା ଖବର ପାଉଥିଲୁ, ପିଲାଙ୍କ ଠାରୁ ଯାହା ସୂଚନା ପାଇଥିଲୁ, ରାତ୍ର ଭୋଜନ ପରେ ଶୋଇବାକୁ ଯାଇଥିଲେ। ପ୍ରାୟ 9:30 ପରେ ଏମାନଙ୍କର ପେଟ ବଥା ହେଇଛି, ଯାହାକି ରୋଷେୟାଙ୍କୁ ପିଲାମାନେ ଜଣେଇଥିଲେ। ଆଉ କ୍ରମଶଃ ହଷ୍ଟେଲର ଅଧିକାଂଶ ପିଲାଙ୍କର ପେଟ ବଥା ଆରମ୍ଭ ହେଇଥିଲା। ଇଏ ଖବର ପାଇ ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚି ସାଙ୍ଗେ ସାଙ୍ଗେ ସମସ୍ତ ଆକ୍ରାନ୍ତ ଅନ୍ତବାସୀଙ୍କୁ, 35 ଜଣ ଅନ୍ତବାସୀଙ୍କୁ ବୈପାରିଗୁଡ଼ା ମେଡିକାଲରେ ଆଣି ଭର୍ତ୍ତି କରିଛନ୍ତି। ହେଲେ ଏ ବୈପାରିଗୁଡ଼ା ମେଡିକାଲରେ ଯୋଉ ଭର୍ତ୍ତି ହେଇଛନ୍ତି 35 ଜଣ, ଯାହା ବର୍ତ୍ତମାନ ସୂଚନା, ଯାହା ବର୍ତ୍ତମାନ ଡାକ୍ତରଙ୍କୁ ଭେଟିଥିଲୁ, ଡାକ୍ତର ବି କହୁଥିଲେ ଏକ ପ୍ରକାର ସେ ସୁସ୍ଥ ଅନୁଭବ କରୁଛନ୍ତି ସମସ୍ତ ପିଲା। ଆଉ ତାଙ୍କୁ ଆଉ ଟିକେ ପରେ ରାଉଣ୍ଡ ଅପ୍ ପରେ ତାଙ୍କୁ ଚେକ୍ କରାଯିବ, ଆଉ ଥରେ କଣ ସ୍ଥିତି ଅଛି ତାହା ଜଣାପଡ଼ିବ। ଆଉ ରକ୍ତ ନମୁନା ବି ତାଙ୍କର ପରୀକ୍ଷା କରାଯାଇଛି, ଯାହା ଯାହା ଅସୁବିଧା ଅଛି, କଣ ହଉଛି ତା ସବୁ ବୁଝି ନଉଛନ୍ତି। ଡାକ୍ତରୀ ଦଳ ଅଛନ୍ତି ଘଟଣାସ୍ଥଳରେ, ହଷ୍ଟେଲରେ ବି ପହଞ୍ଚିଛନ୍ତି ଡାକ୍ତରୀ ଦଳ। ତାଙ୍କର ଯୋଉ ବାକି 6 ଜଣ ଅସୁସ୍ଥ ଅଛନ୍ତି ଯୋଉ ହଷ୍ଟେଲରେ, ସେମାନଙ୍କୁ ବି ପରୀକ୍ଷା ଏକ ପ୍ରକାର କରାଯାଉଛି।
ଖାଦ୍ୟରେ କିଛି ଅପମିଶ୍ରଣ ନା ଦୂଷିତ ପାନୀୟ ଜଳ, କଣ କୁହାଯାଉଛି ଡାକ୍ତରୀ ଟିମ୍ ତରଫରୁ, କାରଣ କଣ?
ହଁ, ଡାକ୍ତରଙ୍କୁ ଯାହା ଆମେ ପଚାରି ବୁଝୁଥିଲୁ, ସେ ଏକ ପ୍ରକାର ଯୋଉ ରାତ୍ର ଭୋଜନ କରିଛନ୍ତି ସେଥିରେ କିଛି ବିଷକ୍ରିୟା ହେଇଥାଇପାରେ, କିନ୍ତୁ ବାହାର ଖାଦ୍ୟ ଖାଇବା ଦ୍ଵାରା ହେଇଥାଇପାରେ, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ଦ୍ଵାରା ହେଇଥାଇପାରେ। ଏହାକୁ ନେଇକି ତାଙ୍କେ ପରୀକ୍ଷା କରୁଛନ୍ତି। ପରୀକ୍ଷା ପରେ ଏସବୁ ଘଟଣା ସାମ୍ନାକୁ ଆସିବ ବୋଲି ଡାକ୍ତର ଏକ ପ୍ରକାର ସୂଚନା ଦେଇଛନ୍ତି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ସନ୍ତୋଷ, ପରବର୍ତ୍ତୀ ସମୟରେ ବାବଦରେ ଅଧିକ ସୂଚନା ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଏନ୍ ସନ୍ତୋଷ ବୈପାରିଗୁଡ଼ାରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।